ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ତେଣୁ ତାଙ୍କର ଆଜି ଏଇ ଦିନଟିକୁ ଆମେ ଗୁରୁ ଦିବସ ଭାବରେ ପାଳନ କରିଥାଉ। ତାର କାରଣ ହେଉଛି, ଆପଣ ଦେଖିବେ ଯେ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ଭଲ ପାଉଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତେଣୁ ତାଙ୍କରି ଜନ୍ମଦିନକୁ ଯଦିଓ ଗୁରୁ ଦିବସ ଭାବରେ ପାଳନ କରାଯାଉଛି, ଭାରତବର୍ଷରେ ଗୁରୁ ଶିଷ୍ୟର ପରମ୍ପରା ଇଏ ଆଜି ନୁହେଁ, କାହିଁ ଯୁଗ ଯୁଗରୁ ମୁନି ଋଷିଙ୍କ ସମୟରୁ ଆପଣ ଦେଖିଥିବେ ଯେ ଗୁରୁ କୂଳରେ ରହି ପିଲାମାନେ ପାଠ ପଢ଼ୁଥିଲେ, ଅତ୍ୟନ୍ତ କଷ୍ଟ ସହୁଥିଲେ ଏବଂ ଆଜି ଦିନକୁ ଠିକ୍ ସେଇଭଳି ଢଙ୍ଗରେ ଯଦିଓ ପାଳନ କରାଯାଉଛି। ଆମେ ଦେଖୁଛୁ ବାଲେଶ୍ୱରରେ ଏକ ବିଦ୍ୟା ମନ୍ଦିର ପରିସରରେ ଆମେ ଅଛୁ, ଯେଉଁଠିକି ଆପଣ ଦେଖୁଥିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସାମୂହିକ ଭାବରେ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଅର୍ଥାତ୍ ଗୁରୁ ଶିଷ୍ୟଙ୍କ ଭିତରେ ଯେଉଁ ପରମ୍ପରା ତାକୁ ଉଜ୍ଜୀବିତ ରଖିବା ପାଇଁ ଆପଣ ଦେଖିବେ ପୂଜାର୍ଚ୍ଚନା କରାଯାଉଛି। ଗୁରୁଙ୍କୁ ବା ଗୁରୁ ମା ମାନଙ୍କୁ ଆପଣ ଦେଖିବେ ଯେ ବନ୍ଦାପନା କରାଯାଉଛି, ସେମାନଙ୍କୁ ପୂଜନ କରାଯାଉଛି। ମୋ ସହିତ ଜଣେ ଛାତ୍ରୀ ଅଛନ୍ତି। ବହୁତ ସମୟ ଧରି ଆପଣମାନେ ଆମେ ଦେଖୁଥିଲୁ ଯେ ସମସ୍ତେ ଗୁରୁ ଏବଂ ଗୁରୁମା ମାନଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଭାରତ ବର୍ଷରେ ଆମ ସଂସ୍କୃତି ଯାହା ବିଶ୍ୱକୁ ଯେଉଁ ବାର୍ତ୍ତା ଦିଏ ଯେ ଗୁରୁ ଶିଷ୍ୟର ପରମ୍ପରା, ଆକୁ ଆପଣମାନେ କେମିତି ଦେଖନ୍ତି?
ଆମ ବିଦ୍ୟାଳୟରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ଗୁରୁଜୀ ଗୁରୁମାଙ୍କୁ। ଆମେ ଆମ ଭାରତବର୍ଷର ଏକ ପ୍ରାଚୀନ ଉଜ୍ଜଳ ପରମ୍ପରା ଭାବେ ମଧ୍ୟ ପାଳନ କରାଯାଏ। ଗୁରୁମାନେ ଶିଷ୍ୟଙ୍କ ଜୀବନରୁ ଅଜ୍ଞାନ ଅନ୍ଧାର ରୂପକ ଅନ୍ଧାରକୁ ଦୂର କରି ଜ୍ଞାନର ରୂପକ ଆଲୋକକୁ ଆଣିଥାନ୍ତି। ଏଇ ସମ୍ବନ୍ଧରେ ଆମେ ଗୁରୁଜୀ ଗୁରୁମାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରୁଛୁ।
ସୁନ୍ଦର ପରମ୍ପରା, ଏ ଟ୍ରାଡିସନ ଯାହା ରହିଛି ଭାରତବର୍ଷରେ, ଆକୁ ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ମ୍ୟାଡ଼ାମ, ଏ ଗୁରୁ ଶିଷ୍ୟର ପରମ୍ପରା ଅର୍ଥାତ୍ ଇଏ ହେଉଛି ଯେଉଁ ଆଜି ପବିତ୍ର ଦିନ ଗୁରୁ ଦିବସ, ଏ ଦିବସଟିକୁ ଆପଣମାନେ କେତେ ଉପଲବ୍ଧି କରନ୍ତି, ଆର ତାତ୍ପର୍ଯ୍ୟ କ'ଣ ବୁଝନ୍ତି? ଅର୍ଥାତ୍ ଏଇ ଯେଉଁ ପରମ୍ପରା ଧୀରେ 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 ଆପଣ ଦେଖିବେ ଯେତେବେଳେ ଆମକୁ ପାଶ୍ଚାତ୍ୟ ସଭ୍ୟତା ମାଡ଼ି ବସୁଛି, ତା ଭିତରେ ମଧ୍ୟ ଆମେ ଆକୁ ଭୁଲି ଯାଉଛେ। ଠିକ୍ ଏଇଭଳି ସମୟରେ ଏଇ ଗୁରୁ ଦିବସର ପରମ୍ପରାକୁ ଆପଣମାନେ ନିଶ୍ଚିତ ଭାବରେ ଉଜ୍ଜୀବିତ କରି ରଖିଛନ୍ତି। ଇଏ ବି ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ତ ଆପଣକୁ କେତେ ଉପଲବ୍ଧି କରନ୍ତି, କ'ଣ ବୁଝନ୍ତି?
ଗୁରୁ ଦିବସ ପରମ୍ପରା ତ ବହୁ ପୁରୁଣା କାଳରୁ ଚଳି ଆସିଛି, ଗୁରୁ ଶିଷ୍ୟ ପରମ୍ପରା। କିନ୍ତୁ ଆମର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଗୁରୁ ଦିବସ ପରମ୍ପରା ଟିକେ ନିଆରା ଢଙ୍ଗରେ ପାଳନ କରନ୍ତି। ଅନ୍ୟ ଆଡ଼େ କେମିତି କେକ୍ କାଟନ୍ତି, କେମିତି କ'ଣ କରନ୍ତି, କିନ୍ତୁ ଆମର ଏଠି ପିଲାମାନେ କ'ଣ କରନ୍ତି ନା ପ୍ରଥମେ ଆସିକି ଗୁରୁ ପୂଜନ ଆଗେ ପ୍ରଥମେ କରନ୍ତି। ଆଗେ ବନ୍ଦନା ହୁଏ, ବନ୍ଦନା ପରେ ପିଲାମାନେ ସବୁ ଗୁରୁ ପୂଜନ କରନ୍ତି। ଗୁରୁ ପୂଜନ କଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ।
ଯାହା ଆପଣ ଦେଖୁଥିଲେ ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର। ମ୍ୟାଡ଼ାମ, ଟିକେ ଆପଣ ଅତି ସଂକ୍ଷେପରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯେ ଆମେ ଦେଖୁଛୁ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ଆପଣମାନେ ମଧ୍ୟ ଉତ୍ସାହିତ ଏଇଥିପାଇଁ ଯେ ପିଲାମାନେ ମଧ୍ୟ ଆମକୁ ପୂଜାର୍ଚ୍ଚନା କରୁଛନ୍ତି, ଅର୍ଥାତ୍ ଗୁରୁ ଦିବସର ମହତ୍ତ୍ୱ କମ୍ ସେ କମ୍ ବୁଝିଛନ୍ତି। କିନ୍ତୁ ଯେଉଁ କଥା କହିଲି ଯେ ପାଶ୍ଚାତ୍ୟ ସଭ୍ୟତା ଭିତରେ ଏ ଗୁରୁ ଶିଷ୍ୟର ପରମ୍ପରା କୋଉଠି ନା କୋଉଠି ଧୀରେ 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 ଯେମିତି କମିଗଲା ଭଳି ଲାଗୁଛି। ଆମ ଦେଶର ବା ଆମ ସଂସ୍କୃତି କ'ଣ ତାକୁ ମଧ୍ୟ ଆମେ ଧୀରେ ଧୀରେ ଭୁଲିବାକୁ ବସିଲୁଣୁ। କିନ୍ତୁ ଯାହା ହଉ ଆପଣମାନଙ୍କର ଏଇ ଯେଉଁ ପ୍ରୟାସ, ଆକୁ ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ମ୍ୟାଡ଼ାମ, ଆଜି ଦିନରେ ଆପଣ କ'ଣ ପ୍ରକୃତରେ ଅନୁଭବ କରୁଛନ୍ତି ପିଲାମାନଙ୍କ ଠାରୁ, ଏବଂ ଆପଣ ମୋତେ ଲାଗୁଛି ସବୁଠାରୁ ଟିକେ ବେଶୀ ଏକ୍ସାଇଟେଡ୍ ଥିବେ ଯେ ଛାତ୍ରଛାତ୍ରୀମାନେ ଆମକୁ ପୂଜାର୍ଚ୍ଚନା କରୁଛନ୍ତି, କମ୍ ସେ କମ୍ ଆମ ପରମ୍ପରାକୁ ଭୁଲି ପାରିନାହାନ୍ତି, ଆମକୁ ମନେ ରଖିଛନ୍ତି।
ଇଏ ତ ବହୁତ ଖୁସିର, ଆଜି ଗୋଟେ ପବିତ୍ର ଦିନ। ଭାରତ ବର୍ଷରେ ସାରା ଭାରତ ବର୍ଷ ସାରା ଗୁରୁ ପୂଜନ ଦିବସ ପାଳନ ଚାଲିଛି। ପିଲାମାନେ କେମିତି ଜାଣିବେ ଯେ ଗୁରୁ ପୂଜନ ବର୍ଷ କ'ଣ ବା ସେଇ ଦିନଟାର ତାତ୍ପର୍ଯ୍ୟ କେମିତି ଜାଣିବେ? ସେଇ ପିଲାମାନଙ୍କୁ ପ୍ରଥମ ସୋପାନରୁ ତାଙ୍କୁ ଶିକ୍ଷା ଦିଆଯାଇଛି ଯେ ଗୋଟେ ଗୁରୁ ଦିବସ ବୋଲି ପାଳନ, ଗୁରୁଜୀ ଗୁରୁମା ମାନଙ୍କୁ ପାଳନ କରା ପାଇଁ ଗୋଟେ ଦିବସ ରଖାଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନଟାକୁ ଗୁରୁ ଦିବସ ପରେ ପାଳନ କରାଯାଉଛି, ଏବେ ବି ଆଗକୁ ବି ଯିବ। ସେଇ ଦିନଟାକୁ ବଞ୍ଚେଇକି ରଖିବା ପାଇଁ ଭାରତ ବର୍ଷର ଯେତେକ ଶିକ୍ଷାନୁଷ୍ଠାନ ଅଛି ସମସ୍ତେ ଆଜି ଦିନଟାକୁ ବହୁତ ଆଗ୍ରହ ସହକାରେ ପିଲାମାନଙ୍କୁ ଉତ୍ସାହିତ କରେଇ ଗୁରୁଜୀ ଗୁରୁମାମାନଙ୍କୁ ପୂଜନ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ମୁଁ ବହୁତ ଖୁସି, ପିଲାମାନେ ଏଇସବୁ ଦେଖନ୍ତୁ ଆପଣଙ୍କ ଆଗରେ ପିଲାମାନେ କେମିତି ବନ୍ଦାପନା ଗୁରୁଜୀ ଗୁରୁମାମାନଙ୍କୁ ଚଲେଇଛନ୍ତି, ଆମର ଅତିଥିମାନଙ୍କୁ ବି ଚଲେଇଛନ୍ତି। ଏଇଟା ଗୋଟେ ହେଉଛି ପରମ୍ପରା।
ପରମ୍ପରାକୁ ଆପଣ ବଞ୍ଚେଇ ରଖିଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ କଥା। ମୋ ସହିତ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ସାର୍, ମୁଁ ଆପଣଙ୍କ ପାଖରୁ ଯାହା ତ ସବୁ ଅତିଥିମାନେ କହିସାରିଲେଣି ଏବଂ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେବେ ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ଇଏ ଅତ୍ୟନ୍ତ ପୁରୁଣା, ଇଏ ଅତ୍ୟନ୍ତ ଭାରତୀୟ ସଂସ୍କୃତିରେ ଆମେ ଦେଖିଲୁ ମୁନି ଋଷିଙ୍କ ସମୟରୁ ଇଏ ପରମ୍ପରା ଉଜ୍ଜୀବିତ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତା ଧୀରେ ଧୀରେ ଆମକୁ ମାଡ଼ି ବସୁଛି। କେବଳ ଆମେ ଟିଚର୍ସ ଡେ ବୋଲି ମନେ ରଖିଛୁ, ବୋଧହୁଏ ଏଇ ଯେଉଁ ପରମ୍ପରା ଆମେ ଦେଖୁଛୁ ଆପଣଙ୍କ ପାଖରେ ପୂଜାର୍ଚ୍ଚନା, ଇଏ ବୋଧହୁଏ ହେଉନି ଅନେକ ଜାଗାରେ, କିନ୍ତୁ ଆପଣମାନେ ତାକୁ ବଞ୍ଚେଇ ରଖିବା ଇଏ ନିଶ୍ଚିତ ଭାବରେ ଗୋଟେ ସୁସଙ୍କେତ ଦେଉଛି। ତ ଆଜି ଦିନକୁ ଅର୍ଥକୁ ଆପଣମାନେ କେତେ ସୁନ୍ଦର ଭାବରେ ପ୍ରତିପାଦିତ କରୁଛନ୍ତି।
ଆଜିର ଦିବସ ତ ଗୋଟେ ପବିତ୍ର ଦିବସ। ଏହି ଅବସରରେ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସମସ୍ତ ଗୁରୁମାନଙ୍କୁ ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ଆମ ସମାଜ ଗୁରୁ ପରମ୍ପରାର ସମାଜ। ଯଦି ଗୁରୁ ଶିଷ୍ୟର ପରମ୍ପରାର ପବିତ୍ରତା ସମାଜରେ ନ ରହିବ, ସମାଜ ଆଗକୁ ଚାଲିପାରିବ ନାହିଁ। ଆମେ ଆଚାର୍ଯ୍ୟ ଭାବରେ ବା ଗୁରୁ ଭାବରେ ଛାତ୍ରମାନଙ୍କୁ ସେହିପରି ଗଢ଼ି ତୋଳିବା, ଯେପରି ସେମାନେ ସମାଜ କାମରେ ଆଗଭର ହେଇ ଚାଲିବେ ଏବଂ ଏ ପରମ୍ପରାକୁ ଆଗକୁ ବଜାୟ ରଖିବେ ଏବଂ ସମାଜ ପାଇଁ ନିଦର୍ଶନ ହେଇକରି ଠିଆ ହେବେ। ଛାତ୍ରମାନେ ସବୁବେଳେ ଗୁରୁମାନଙ୍କୁ ଅତିକ୍ରମ କରିକିରି ବହୁତ ଆଗକୁ ଯାଆନ୍ତୁ, ଏହା ଗୁରୁମାନଙ୍କର ପରିକଳ୍ପନା ହେବା ଦରକାର। ଏବଂ
ଆଗକୁ ଯାଆନ୍ତୁ, କିନ୍ତୁ ମାନେ ଯୋଉ ଗୁରୁଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ଯେଉଁଭଳି ଭାବରେ ମାନିବା କଥା, ଯେଉଁଭଳି ଭାବରେ ଗୁରୁ ଶିଷ୍ୟର ଯୋଉ ପରମ୍ପରା, ତାକୁ ଭୁଲିବା ଉଚିତ ନୁହେଁ।
ତାକୁ ଆଦୌ ଭୁଲିବା ଉଚିତ ନୁହେଁ ଯେ ଛାତ୍ରଛାତ୍ରୀ ସମସ୍ତେ ଗୁରୁପରାୟଣ ହେବା ଉଚିତ ଏବଂ ଗୁରୁମାନେ ଶିଷ୍ୟପରାୟଣ ହେବା ଉଚିତ, ଆଉ ଉଭୟ ଗୁରୁ ଏବଂ ଶିଷ୍ୟ ବିଦ୍ୟାପରାୟଣ ହେବା ଉଚିତ ଏବଂ ବିଦ୍ୟା ସମାଜ ପରାୟଣ ହେବା ଉଚିତ। ଏହା ହିଁ ଆମର ସମାଜର ବାର୍ତ୍ତା, ଆଜିର ପବିତ୍ର ଦିବସର ବାର୍ତ୍ତା।
ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି ଯେଉଁମାନେ ସମ୍ବର୍ଦ୍ଧିତ ହେବା ପାଇଁ ଆସିଛନ୍ତି ଏଭଳି ଜଣେ ଗୁରୁ। ସାର୍, ଆଜି ଆମେ ଦେଖିଛୁ ଆପଣ ଶିକ୍ଷକତା ଜୀବନର ବି ଚିତ୍ର ଦେଖିଛୁ, ଆଜି ଆପଣ ସମ୍ବର୍ଦ୍ଧିତ ହେଉଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଇଏ ଆପଣ ଆକୁ ଦିନଟିକୁ ସେଦିନ ପାଠ ପଢ଼େଇବା, ଆଜି ସମ୍ବର୍ଦ୍ଧିତ ହେବା, ଇଏ କେମିତି ଲାଗୁଛି?
ଆଜି ଟିକେ ମାନେ ଅବସର ନେଲା ପରେ ଏଇ ଆଜି ଦିନଟାକୁ ଭାରି ଭଲ ଲାଗୁଛି। କାହିଁକି, ଯାହା ହଉ ଆମକୁ ଜଣେ କିଏ ସମ୍ମାନିତ କରୁଛି ବା ଆମେ ସମ୍ମାନିତ ହେଇକି ଛିଡ଼ା ହେଉଛୁ ଅନ୍ୟମାନଙ୍କ ଆଗରେ। ନହେଲେ ଜୀବନ ସାରା ତ ଆମେ ମୋର ଶିକ୍ଷକତା କରିଛି, ସରକାରୀ ସ୍କୁଲରେ ଅବଶ୍ୟ କରିଥିଲି, ଏଇ ସ୍କୁଲରେ ମଧ୍ୟ ଦୁଇଥର ମ୍ୟାନେଜିଂ କମିଟିରେ ରହି ଆସିଛି।
ଗୋଟେ କଥା ଖାଲି ଜାଣିବା ପାଇଁ ଚାହିଁବୁ ଯେ ସରକାରୀ ସ୍କୁଲରେ ଧୀରେ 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 ଯଦିଓ ଏଇ ଗୁରୁ ଶିଷ୍ୟ ପରମ୍ପରା ବା ଗୁରୁ ଦିବସ ପାଳନ ହେଉଛି, ତାର ଢାଞ୍ଚା ଟିକେ ପରିବର୍ତ୍ତନ ହେଇଯାଇଛି।
ଢାଞ୍ଚା ତ ବଦଳିଗଲାଣି। ଆଗରୁ ମୁଁ ଜିଲ୍ଲା ସ୍କୁଲରେ ଥିଲି, ବାଲେଶ୍ୱର ଜିଲ୍ଲା ସ୍କୁଲରେ, ସେତେବେଳେ ଗୋଟେ ପୁରୁଣା ଶିକ୍ଷକମାନଙ୍କୁ ଆମେ ସମ୍ବଳିତ କରୁଥିଲୁ। କିନ୍ତୁ ମୁଁ ଦେଖୁଛି ଆଉ 2-3 ବର୍ଷ ହେଲାଣି ଏଇ କରୋନା ପରଠୁ ବୋଧେ ଆଉ ସେମାନେ ଡାକୁନାହାନ୍ତି କି ଆମକୁ ବି କେବେ ଡାକୁନାହାନ୍ତି, ବର୍ତ୍ତମାନ ବନ୍ଦ ହେଇଗଲାଣି ବୋଧେ। କିନ୍ତୁ ତାଙ୍କ ସ୍କୁଲରେ ତ ନିଶ୍ଚିତ ପାଳୁଥିବେ।
ଗୋଟେ ପ୍ରକାର ବନ୍ଦ ଭଳି ଲାଗୁଛି, ଅନୁଭବ ହେଉଛି।
ହଁ, ନା, ସେମାନେ ସ୍କୁଲରେ ପାଳୁଥିବେ, କିନ୍ତୁ ଯେଉଁଗୁଡ଼ାକ ଆମେ ପୁରୁଣା ଯେଉଁ ଗୁରୁଜୀମାନଙ୍କୁ ସମ୍ମାନିତ କରୁଥିଲୁ, ସେମାନେ ବହୁ ବୟସ ମାନେ ବାର୍ଦ୍ଧକ୍ୟ କାଳରେ ସେମାନେ ମଧ୍ୟ ଖୁସି ହେଉଥିଲେ, ଆସୁଥିଲେ, ଅନେକ କଥା ତାଙ୍କୁ ଭାରି ଭଲ ଲାଗୁଥିଲା। କିଏ ବାଡ଼ି ଧରିକି ଆସୁଥିଲା।
ଏ ପରମ୍ପରା ଧୀରେ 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 ଆପଣଙ୍କୁ ଅନୁଭବ ହେଉଛି ଯେ ଇଏ ଟିକେ ଟିକେ କମିଗଲା ଭଳି ଲାଗୁଛି ନା କଣ?
ହଁ, ସାଧାରଣ ସରକାରୀ ସ୍କୁଲରେ କେବଳ ଡ୍ୟୁଟି କଲା ଭଳି ସେମାନେ କରୁଛନ୍ତି, ଆଉ ନହେଲେ କମିଗଲାଣି ପାଳନ।
କେମିତି ପାଳନ କରିବା ଦରକାର
ହଁ, ଏଇ ଏଠି ମୁଁ ଏଇ କମିଟିରେ ଏଠି ଥିଲି ଅବଶ୍ୟ, କିନ୍ତୁ ଭାରି ଭଲ ଲାଗେ କ'ଣ, ଏଠି ଯେ ଗୁରୁଜୀମାନେ ଖୁବ୍ କମ୍ ପଇସାରେ ଖଟନ୍ତି ଏବଂ ପିଲାମାନଙ୍କର ଯେଉଁ ଯତ୍ନ ନିଅନ୍ତି ଏବଂ ପିଲାମାନଙ୍କ ଯେଉଁ ଶୃଙ୍ଖଳା ବା ଏବଂ ଚରିତ୍ର ଗଠନର ଯେଉଁ ଗଠନ କରିବା ପାଇଁ ଯେଉଁଗୁଡ଼ିକ ଶିକ୍ଷା ଦିଆଯାଏ, ସେଇଟା ଭାରି ଭଲ ଲାଗେ।
ସାର୍? ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆପଣଙ୍କ ଠାରୁ ଅନେକ କଥା ମଧ୍ୟ ଶିକ୍ଷା ଲାଭ କଲି। ଆଜି ପବିତ୍ର ଗୁରୁ ଦିବସ। କୁହାଯାଏ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ସାକ୍ଷାତ ପରମେଶ୍ୱର, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ତେଣୁ ଆଜି ପବିତ୍ର ଗୁରୁ ଦିବସରେ ଆମକୁ ଏ କଥା ମନେ ରଖିବାକୁ ପଡ଼ିବ, ଗୁରୁ ଶିଷ୍ୟ ଭିତରେ ଯେଉଁ ପରମ୍ପରା ତାକୁ ତ ଯୋଡ଼ି ରଖିବାକୁ ପଡ଼ିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଶିଷ୍ୟଟିଏ ଗୁରୁଠାରୁ ଆହୁରି ଅଧିକ ବାଟକୁ ଯାଆନ୍ତୁ, ଅଧିକ ଶିକ୍ଷା ଆହରଣ କରନ୍ତୁ, ସମ୍ମାନିତ ହୁଅନ୍ତୁ, କିନ୍ତୁ ଗୁରୁ ଶିଷ୍ୟ ଭିତରେ ଯେଉଁ ପରମ୍ପରା ତାକୁ ଭୁଲିଯିବା ଉଚିତ ନୁହେଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।